Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ କ'ଣ ଭାରତ ଇତିହାସର ଉପାଦାନ, ଯେଉଁଟା ପ୍ରଥମ ଅଧ୍ୟାୟରେ ଅଛି। ଯେଉଁଟା କ'ଣ ଥିଲା? ଉପାଦାନଙ୍କ ମଧ୍ୟରୁ, ଉପାଦାନମାନଙ୍କ ମଧ୍ୟରୁ କ'ଣ କ'ଣ ଥିଲା? ଗୋଟେ ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ କ'ଣ ଥିଲା? ସାହିତ୍ୟିକ ଉପାଦାନ। ତାପରେ ଆସିଲା କ'ଣ? ଅନ୍ୟାନ୍ୟ ଉପାଦାନ ଗୁଡ଼ାକ ଥିଲା, ଥିଲା ନାଇଁ? କିନ୍ତୁ ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନରେ ପ୍ରଥମ ଭିଡ଼ିଓରେ ତୁମମାନଙ୍କୁ ପଢ଼େଇଥିଲି କ'ଣ ଯେ ପ୍ରଥମ ସ୍ତରଟା ଥିଲା, ମନେ ରଖିବ, ଶିଳାଲେଖ। କିନ୍ତୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ? ମୁଦ୍ରା। ପ୍ରତ୍ନତାତ୍ତ୍ୱିକ ଉପାଦାନର ଆଉ ଏକ ସ୍ତର କ'ଣ ପିଲି? ମୁଦ୍ରା। ଚାଲ ଆମ କ୍ଲାସଟାକୁ ଆରମ୍ଭ କରିବା ଯେ ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ ପିଲି? ମୁଦ୍ରା ତତ୍ତ୍ୱ। ମନେ ରଖିବ, କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ଇଂରାଜୀରେ କ'ଣ କୁହାଯାଏ ପିଲି? ନ୍ୟୁମିସ୍ମେଟିକ୍। କ'ଣ କୁହାଯାଏ? ନ୍ୟୁମିସ୍ମେଟିକ୍। ହେଲେ ମୁଦ୍ରାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରାଚୀନ ମୁଦ୍ରା ହେଉଛି କ'ଣ ପିଲି? ପ୍ରାଚୀନ ମୁଦ୍ରା ହେଉଛି କ'ଣ? ଛାପାଯୁକ୍ତ ମୁଦ୍ରା। ମୁଦ୍ରାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରାଚୀନ ମୁଦ୍ରା ହେଉଛି କ'ଣ? ଛାପାଯୁକ୍ତ ମୁଦ୍ରା, ଯାହାର ଅନ୍ୟ ନାମ କ'ଣ ପିଲି? ଉପରେ ଲେଖିଦେଇଛି ପିଲି ତୁମମାନଙ୍କ ପାଇଁ, କ'ଣ? ଆହତ ମୁଦ୍ରା। ବୁଝିଲ କି? ଛାପାଯୁକ୍ତ ମୁଦ୍ରାର ଅନ୍ୟ ନାମ କ'ଣ? ଆହତ ମୁଦ୍ରା। ଇଂରାଜୀରେ କ'ଣ କୁହାଯାଏ? ପଞ୍ଚ ମାର୍କ କଏନ୍। କ'ଣ କୁହାଯାଏ ପିଲି? ପଞ୍ଚ ମାର୍କ କଏନ୍। ହେଲେ ପିଲି, ଛାପାଯୁକ୍ତ ମୁଦ୍ରା ଏଠି କ'ଣ କହିଛି ଯେ ବା ଆହତ ମୁଦ୍ରା କହିଛି, କହିଛି ନା ନାହିଁ? ଏଠି ଆଉ ଗୋଟେ ୱାର୍ଡ଼ ଦେଇଛି, ଅଧ୍ୟୟନ କରିବା। ପିଲି, ମୁଦ୍ରା ଗୁଡ଼ାକ ଏମିତି ଥାଉଛି ନା ନାହିଁ? ଗୋଲ ହେଇକି, କେଉଁଟା ସ୍କୋୟାର ହେଇକି ଥାଉଛି, କେଉଁଟା ରେକ୍ଟାଙ୍ଗୁଲାର ହେଇକି ଥାଉଛି ନା ନାହିଁ? ଏ ଭିତରେ ଯାହା ବି ଥାଉଛି, ଆମେ କ'ଣ କରୁଛେ? ସେଗୁଡ଼ାକ ଆମେ ପଢ଼ୁଛେ, ପଢ଼ୁଛେ ନା ନାହିଁ? କେତେ କେତେ ମୁଦ୍ରା ଗୁଡ଼ାକ ଥାଉଛି, ଏ ହେ, ଏଇଟା 2005 ମୁଦ୍ରାରେ, ଏ 2006ର ମୁଦ୍ରାରେ, ଏମିତି ବୋଲି କହୁଛେ ନା ନାଇଁ ରେ? କହୁଛେ ନା ନାଇଁ? କିନ୍ତୁ ଏଇ ଯେଉଁ ମୁଦ୍ରାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରାଚୀନ ମୁଦ୍ରା ଯେଉଁଟା ଥିଲା କ'ଣ? ଛାପାଯୁକ୍ତ ମୁଦ୍ରା, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ପଞ୍ଚ ମାର୍କ କଏନ୍। ଏହାର ଅନ୍ୟ ନାମ କ'ଣ? ଆହତ ମୁଦ୍ରା। ଏହି ମୁଦ୍ରାର ଆକାର କ'ଣ ଥିଲା ପିଲି? ବର୍ଗାକାର ଓ ଆୟତକାର ଥିଲା। ମନେ ରଖିବ ପିଲାମାନେ, କ'ଣ ଥିଲା? ବର୍ଗାକାର ଓ ଆୟତକାର ଥିଲା। ଏବଂ ଏହା କେଉଁଥିରେ ତିଆରି ହେଇଥିଲା? ତମ୍ବା ଓ ରୂପାରେ। ଯଦି ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, ଛାପାଯୁକ୍ତ ମୁଦ୍ରାର ଆକାର କିଭଳି, ତମେ କ'ଣ ଲେଖିବ? ବର୍ଗାକାର ଓ ଆୟତକାର। ସବୁଠାରୁ ପ୍ରାଚୀନ ମୁଦ୍ରା କେଉଁଟା କହିଲେ ତୁମେ କ'ଣ କହିବ? ଛାପାଯୁକ୍ତ ମୁଦ୍ରା। ଏହାର ଅନ୍ୟ ନାମ କହିଲେ କ'ଣ କହିବ? ଆହତ ମୁଦ୍ରା। ମୁଦ୍ରାର ଅଧ୍ୟୟନ କ'ଣ କୁହାଯାଏ ପିଲି? ମୁଦ୍ରା ତତ୍ତ୍ୱ। ହେଲା, କେଉଁଥିରେ ତିଆରି ହେଇଛି? ତମ୍ବା ଓ ରୂପା। ହେଲେ କ'ଣ? ତମ୍ବା ଓ ରୂପାରେ ତିଆରି ହୋଇଛି କ'ଣ? ଛାପାଯୁକ୍ତ ମୁଦ୍ରା। ତାପରେ ପିଲି ପଢ଼ିବା, ସେହିପରି ଖ୍ରୀଷ୍ଟପୂର୍ବ 200ରେ, ଖ୍ରୀଷ୍ଟପୂର୍ବ 200ରେ ଇଣ୍ଡୋ ଗ୍ରୀକ୍, କ'ଣ ପିଲି? ଇଣ୍ଡୋ ଗ୍ରୀକ୍। ଆକୁ ଇଣ୍ଡୋ ଗ୍ରୀକ୍ ମଧ୍ୟ କହିପାରିବ, ଇଣ୍ଡୋ ଗ୍ରୀକ୍ ମଧ୍ୟ କହିପାରିବ। ହେଲା ଯେ କ'ଣ କରାଯାଇଥିଲା? ପ୍ରଚଳନ କରାଯାଇଥିଲା। ଏଠି ନ ଲେଖିଦେବ ପିଲେ। କ'ଣ କରାଯାଇଥିଲା? ପ୍ରଚଳନ କରାଯାଇଥିଲା। ଯେଉଁଠାରେ କ'ଣ ହେଇଥିଲା? ଡିମେଟ୍ରିୟସ୍ ଓ ମିନେନ୍ଦାର। ଏଠି ମିନେନ୍ଦାର ବୋଲି ଲେଖା ହେଇଛି, କ'ଣ ଲେଖିବ? ଡିମେଟ୍ରିୟସ୍ ଓ ମିନେନ୍ଦାର ମଧ୍ୟ ଲେଖିପାରିବ। ବୁଝିଲା ନାଇଁ? ଶାସନ ବିଷୟରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଯଦି ମନେକର ଇଣ୍ଡୋ ଗ୍ରୀକ୍ ମୁଦ୍ରା ନଥାନ୍ତା, ଡିମେଟ୍ରିୟସ୍ ଓ ମିନେନ୍ଦାରଙ୍କ ଶାସନ ବିଷୟରେ ମିଳି ନଥାନ୍ତା। ହେଲା, କେବେ ପିଲି? ଖ୍ରୀଷ୍ଟପୂର୍ବ 200ରେ। ତାପରେ ଆସିଲା, ଆଉ ଥରେ ମନେ ରଖିବ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ କ'ଣ ପିଲି? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କୁଷାଣ ଯୁଗର ମୁଦ୍ରା। କେଉଁ ଯୁଗର ମୁଦ୍ରା? କୁଷାଣ ଯୁଗର ମୁଦ୍ରା କ'ଣ କରାଯାଇଥିଲା? ପ୍ରଚଳନ କରାଯାଇଥିଲା। କେଉଁଥିରେ? ସୁନା ଓ ତମ୍ବା। ସେ ନିର୍ମିତ ହୋଇଥିଲା ଯେଉଁ ମୁଦ୍ରାଟା, କୁଷାଣ ଯୁଗର ମୁଦ୍ରା କେଉଁଥିରେ ପ୍ରଚଳିତ ହେଇଥିଲା? ସୁନା ଓ ତମ୍ବା। କିନ୍ତୁ ଯେଉଁଟା ଆମେ ପଢ଼ିଥିଲେ କ'ଣ ଛାପାଯୁକ୍ତ ମୁଦ୍ରା ଥିଲା, ସେଟା କ'ଣ ଥିଲା? ତମ୍ବା ଓ ରୂପା ଥିଲା। କିନ୍ତୁ କୁଷାଣ ଯୁଗର ମୁଦ୍ରା କ'ଣ ଥିଲା? ସୁନା ଓ ତମ୍ବା ନିର୍ମିତ ହୋଇଥିଲା। ଏହା ଛଡ଼ା ପିଲି ଆଉ କ'ଣ ମନେ ରଖିବ ଯେ ପିଲି ଦେଖ, ଗୁପ୍ତ ଯୁଗରେ, କେଉଁ ଯୁଗରେ ପିଲି? ଗୁପ୍ତ ଯୁଗରେ। ଗୁପ୍ତ ଯୁଗରେ ମଧ୍ୟ ମୁଦ୍ରା ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ପ୍ରଥମ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ? ରାଜାରାଣୀ ମୁଦ୍ରା। ବୁଝିଲ କି? କ'ଣ? ରାଜାରାଣୀ ମୁଦ୍ରା। କ୍ୱେଶ୍ଚିନ୍ ପଚାରିବ ତୁମମାନଙ୍କୁ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ଦେଇଦେବ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଦେଇଦେବ ନା ନାହିଁ? ଏଥିରୁ କିଏ ନୁହେଁ, କ'ଣ କରିବ? ପ୍ରଥମ ଚନ୍ଦ୍ରଗୁପ୍ତ ବୋଲି ଲେଖିବ। ହେଲା, ରାଜାରାଣୀ ମୁଦ୍ରା। ତାପରେ ଆସିଲା କ'ଣ ପିଲି? ସମୁଦ୍ରଗୁପ୍ତ।
ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ତାପରେ ଆସିଲା କିଏ? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କ'ଣ କରିଥିଲେ? କାଚ ମୁଦ୍ରା, ବୀଣା ବାଦକ, ଏଇଟା ବାଦକ କରିବ ପିଲେ, ଧନୁର୍ଧାରୀ, ଧ୍ୱଜ, ପରଶୁ। ମନେ ରଖିବ କିଏ କେଉଁ ମୁଦ୍ରା ପ୍ରଚଳନ କରିଥିଲେ, ବୁଝିଲ କି? ସମୁଦ୍ରଗୁପ୍ତ କ'ଣ ପିଲେ? କାଚ ମୁଦ୍ରା, ବୀଣା ବାଦକ, ଧନୁର୍ଧାରୀ, ଧ୍ୱଜ ଓ ପରଶୁ। କ'ଣ? ପରଶୁ। କିଏ? ସମୁଦ୍ରଗୁପ୍ତ। ତାପରେ ଆସିଲା କ'ଣ ପିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ ପିଲେ? କେଉଁ ମୁଦ୍ରା? ଛତ୍ର, ଧନୁର୍ଧାରୀ, ସିଂହବଧକାରୀ ଇତ୍ୟାଦି ବା ଆଦି। କ'ଣ କ'ଣ? ଛତ୍ର, ଧନୁର୍ଧାରୀ, ସିଂହବଧକାରୀ। ପୁଣି ରିକାଲ କରିଦେଉଛି। ପ୍ରଥମ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ? ରାଜାରାଣୀ। ସମୁଦ୍ରଗୁପ୍ତ କ'ଣ କରିଥିଲେ? କାଚ ମୁଦ୍ରା, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ, ପରଶୁ। କିନ୍ତୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ? ଛତ୍ର, ଧନୁର୍ଧାରୀ, କ'ଣ? ସିଂହବଧକାରୀ। ଏବଂ ଗୁପ୍ତ ଯୁଗରେ ବୟାଣରୁ ସଞ୍ଚିତ ମୁଦ୍ରା କ'ଣ ପିଲେ? ଯେଉଁ ବୟାଣରୁ ସଞ୍ଚିତ ମୁଦ୍ରା ଅଛି, ବାଣିଜ୍ୟ ଅର୍ଥନୀତି ପିଲେ, ଏଇଟା ଅବନୀତି ଲେଖାଯାଇଛି, କିନ୍ତୁ କ'ଣ ଲେଖିବ? ବାଣିଜ୍ୟ ଅର୍ଥନୀତିରେ ଲେଖିବ। କ'ଣ ଲେଖିବ? ବାଣିଜ୍ୟ ଅର୍ଥନୀତି ବିଷୟରେ କ'ଣ କରୁଛି? ସୂଚନା ଦେଇଅଛି। କ'ଣ? ବୟାଣୀର ସଞ୍ଚିତ ମୁଦ୍ରା। କିନ୍ତୁ ପିଲେ, କେତେକ ବଂଶର ରାଜାମାନେ ଥିଲେ, ସେ ବଂଶ ରାଜାମାନଙ୍କର ମୁଦ୍ରା ବିଷୟରେ କିଛି ବି ତଥ୍ୟ ମିଳୁନଥିଲା। ସେଥିମଧ୍ୟରୁ ମନେ ରଖିବ ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ। କ'ଣ କ'ଣ ପିଲେ? ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ ଇତ୍ୟାଦି। ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ, ଏମାନଙ୍କର କ'ଣ ହେଇଥିଲା ପିଲେ ଯେ ସୂଚନା ମିଳିନଥିଲା କ'ଣ ମୁଦ୍ରା ବିଷୟରେ। ତାପରେ ଆସିଲା କ'ଣ ପିଲେ? ଏହା ଛଡ଼ା ମଧ୍ୟଯୁଗରେ ମଧ୍ୟ, ଆମେ ପ୍ରାଚୀନ ଯୁଗ ବିଷୟରେ ପଢ଼ିଲେ, ହେଲା, ମଧ୍ୟଯୁଗରେ ମଧ୍ୟ କ'ଣ ହେଇଥିଲା ପିଲେ ଯେ ସୁଲତାନୀ କାଳରେ ଶାସନ କାଳରେ, ମୋଗଲ ଶାସନ କାଳରେ, ମରହଟା ଶାସନ କାଳରେ ମଧ୍ୟ କ'ଣ ହେଇଥିଲା? ମୁଦ୍ରାର ଆବିଷ୍କୃତ ହୋଇଥିଲା। କିନ୍ତୁ ନୂତନ ମୁଦ୍ରା ନୀତି ପ୍ରଚଳନ କରି ମହମ୍ମଦ ବିନ୍ ତୁଗଲକ, କିଏ? ମହମ୍ମଦ ବିନ୍ ତୁଗଲକ କ'ଣ ହେଇଥିଲେ? ହଟହଟା ହୋଇଥିଲେ, ଯାହାକୁ ଆଡ଼ବାୟା ରାଜା ବୋଲି କୁହାଯାଏ। କାହାକୁ? ମହମ୍ମଦ ବିନ୍ ତୁଗଲକକୁ। ଇଏ ଥିଲା କ'ଣ ପିଲେ? ମଧ୍ୟଯୁଗରେ। ଆଧୁନିକ ଯୁଗରେ କ'ଣ ଥିଲା ପିଲେ ଯେ ରାଜା ପଞ୍ଚମ ଜର୍ଜ ଓ ଷଷ୍ଠ ଜର୍ଜ। ମନେ ରଖିବ କ'ଣ? ରାଜା ପଞ୍ଚମ ଜର୍ଜ ଓ ରାଜା ଷଷ୍ଠ ଜର୍ଜ ଏବଂ କ'ଣ ରାଣୀ ଭିକ୍ଟୋରିଆଙ୍କ ଚିତ୍ର ଥିବା ବହୁ ମୁଦ୍ରା କ'ଣ ହେଇଥିଲା? ମିଳିଥିଲା। ବୁଝିଲା ନା? କିନ୍ତୁ ପିଲେ, ବୈଦିକ ଯୁଗରେ ମଧ୍ୟ ମୁଦ୍ରା ଥିଲା, ଯାହାକୁ କ'ଣ କୁହାଯାଏ ପିଲେ? ନିଷ୍କ ବୋଲି କୁହାଯାଏ। କ'ଣ କୁହାଯାଏ? ସେଗୁଡ଼ାକ ମନେ ରଖିବ। ତୁମର MCQ ଯଦି ପଚାରିଲା, ବୈଦିକ ଯୁଗରେ କେଉଁ ମୁଦ୍ରା ପ୍ରଚଳନ କରାଯାଇଥିଲା? ନିଷ୍କ। କ'ଣ କହିବ? ନିଷ୍କ ବୋଲି କହିବ।